ନରସିଂହପୁରର 16 ନମ୍ବର ଜୋନ୍ର ଗୁରୁଜନମାନେ, ଗ୍ରାମବାସୀମାନେ, ଭାଇ ଭଉଣୀମାନେ, ଯୁବକ ସାଥୀମାନେ, ଏଇ ଜୋନ୍ର 8ଟି ପଞ୍ଚାୟତ ଯଥା କମଳାଡିହଠୁ ଆରମ୍ଭ କରି ରେଗେଡ଼ା, ବସନ୍ତପୁର, ଚକାମୁଣ୍ଡା, ଜୁଡୁମ, ସର୍ଦ୍ଦାପୁର, ବାଲିସାହି ଓ ବଡ଼ଭୂଇଁ, ଏ 8ଟି ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ବିନମ୍ର ନିବେଦନ, ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ, ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ବିକାଶର ଯେଉଁ ଧାରାକୁ ନେଉଛେ, ସେ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେଉ, ସାତକୋଶିଆର ସେ ମା ପ୍ରଗଳାଙ୍କ ପୀଠର ଉନ୍ନତିକରଣ ହେଉ, ଆମ ଅଞ୍ଚଳକୁ ଜଳସେଚିତ କରିବା ପାଇଁ, ପାନୀୟ ଜଳ ଦେବା ପାଇଁ ମେଗା ପ୍ରୋଜେକ୍ଟକୁ ରୂପାୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ତାକୁ ଆଗେଇ ନେବା ହେଉ, ସୁହାଗୀ ଜଳସେଚନ ଠାରୁ ନେଇ ତାକୁ କିଭଳି ଭାବରେ ଚାଷୀ ଭାଇର ସୁବିଧା ହେବ, ଆମ ଅଞ୍ଚଳର ଯୋଗାଯୋଗ ପାଇଁ ରାସ୍ତାଠାରୁ ଆରମ୍ଭ କରି ନରସିଂହପୁର ଠାରୁ କମଳାଡିହ ରାସ୍ତାର ଉନ୍ନତିକରଣ ପାଇଁ ନିକଟରେ 14 କୋଟି ଟଙ୍କା ବ୍ୟୟିତ ହେଲା ବେଳେ ଏବେ ପୁଣି ଆଉ 12 କୋଟି ଟଙ୍କା ତାକୁ ମଞ୍ଜୁର ଦିଆଯାଇଛି, ତାହା ରୂପାୟନର ଧାରାରେ ଅଛି। ଆମ ଗାଁ ଦାଣ୍ଡଠୁ ଆରମ୍ଭ କରି ଆମ ବିଭିନ୍ନ ବିକାଶର କାର୍ଯ୍ୟକ୍ରମରେ ଆଜି ଏ ଜୋନ୍କୁ ଆହୁରି ଆଗେଇ ନେବା ପାଇଁ ଆପଣଙ୍କ ପ୍ରାର୍ଥିନୀ, ନବୀନ ବାବୁଙ୍କ ଦ୍ୱାରା ମନୋନୀତା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳଙ୍କୁ ଶଙ୍ଖ ଚିହ୍ନ, ଆମ ବିକାଶର ଚିହ୍ନ, ଆମ ପ୍ରଗତିର ଚିହ୍ନ, ଆମ ସ୍ୱାଭିମାନର ଚିହ୍ନ, ଆପଣମାନେ ବହୁ ଭୋଟରେ ନିଶ୍ଚୟ ଜୟଯୁକ୍ତ କରିବେ, ସଦିଚ୍ଛା ଦେବେ, ଶୁଭେଚ୍ଛା ଦେବେ, ଆଶୀର୍ବାଦ ଦେବେ, ଏତିକି କାମନା କରୁଛି।